ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନୀ ଗୁଣୀ ସଜ୍ଜନ, ଗୁରୁ ଗୁରୁଜନ, ବାପା ମା, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ସର୍ବବ୍ୟାପକ ଭଗବାନ ଶ୍ରୀରାମ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ମା ସୀତାଙ୍କୁ, ମା ଜନକ ନନ୍ଦିନୀକୁ ନେଇ ରାବଣ ପୁଷ୍ପକ ବିମାନରେ ନେଇ ବସେଇ ଦେଇଛି। ଉଡ଼ି ଉଡ଼ି ଉପରେ ଯାଉଛି ବିମାନ, କାନ୍ଦୁଛନ୍ତି ମା ସୀତା। କାନରେ ପଡ଼ିଲା ଜଟାୟୁ କାନରେ, ଗୃଧ୍ର ପକ୍ଷୀ ଜଟାୟୁ କାନରେ ପଡ଼ିଲା ହା ରାମ ହା ରାମ ଶବ୍ଦ। ଜଟାୟୁ ଦୌଡ଼ି ଆସିଲା ରେ, କିଏ ଜଣେ ରାମ ନାମ ଉଚ୍ଚାରଣ କରୁଛି, ପୁଣି ଗୋଟିଏ ନାରୀର କଣ୍ଠ, କିଛି ଅସୁବିଧାରେ ପଡ଼ିଛି କି? କିଛି ଅସୁବିଧାରେ ପଡ଼ିଛି କି? ଏ ବାପା ମା ମାନେ ସବୁବେଳେ ମନେ ରଖିବେ ଆଜ୍ଞା, ଦୁର୍ବଳକୁ ଯିଏ ସାହାଯ୍ୟ କରେ ବାସ୍ତବରେ ସିଏ ହିଁ ହେଉଛି ଧର୍ମ। ହଁ, ସବୁବେଳେ ଦୁର୍ବଳକୁ ସାହାଯ୍ୟ କରିବେ, ବଳବାନକୁ ସାହାଯ୍ୟ କରିବା ଆବଶ୍ୟକ ନାହିଁ। ଆପଣ କୌଣସି ମନ୍ଦିର ଯିବେ, କପିଳାସ ଯାଆନ୍ତୁ କିମ୍ବା କୌଣସି ଭଲ ମନ୍ଦିର ଆପଣ ଯାଆନ୍ତୁ, ଆପଣ ଦେଖିବେ ବହୁତ ପାଉଛ ଅଛି। ବଳବାନ ଲୋକ ଯିଏ ସେ ପାଉଛ ଉଠିକି ପଳେଇବ। 1352 ପାଉଛ ହେଉଛି କପିଳାସ ମନ୍ଦିର, ଚନ୍ଦ୍ରଶେଖର ମହାପ୍ରଭୁ ବିଜେ ହେଇଛନ୍ତି, ବହୁତ ମହିମା ତାଙ୍କର, ବହୁତ ମହିମା। ହଁ, 1352 ପାଉଛ ଉଠି ହଉନାହିଁ, ବଳବାନ ଲୋକ ଉଠିଯିବ, ଦୁର୍ବଳ ଲୋକଟିଏ ଚାଲିପାରୁନଥିବ, ଆପଣ ସେଇଠି ତାକୁ ସାହାରା ଦିଅନ୍ତୁ, ହାତ ବଢ଼େଇ ଦିଅନ୍ତୁ, ଧର୍ମ ହାତ, ଆସ ମୁଁ ତୁମକୁ ଉଠେଇ ନେଉଛି। ଧର୍ମ ସବୁବେଳେ ଦୁର୍ବଳକୁ ସାହାଯ୍ୟ କରିବା ଉଚିତ, ଆଉ ଅବଳା ଦୁର୍ବଳା। ଜଟାୟୁ ଶୁଣିଲା ନାରୀ କଣ୍ଠ, ରକ୍ଷା କର ରକ୍ଷା କର, ତ୍ରାହି ମାଙ୍ଗ ରାମ ତ୍ରାହି ମାଙ୍ଗ ଲକ୍ଷ୍ମଣ, ଡାକ ଶୁଭୁଛି। ଜଟାୟୁ ଚିନ୍ତା କଲା, କିଏ? ଆରେ କିଏ ଇଏ ନାରୀ, କିଏ, କୁଆଡ଼େ ଯାଉଛି, କ'ଣ ମୁଁ ଟିକେ ଦେଖେ। ମାଡ଼ି ଆସିକି ଅନେଇ ଦେଲା ଜଟାୟୁ, ଏ କିଏ? ଚିହ୍ନି ପାରିଲା ଜଟାୟୁ, ଇଏ କିଏ ରେ? ଆରେ ମୋରି ବୋହୂ। ଜଟାୟୁ ଅନେଇଲା, ଆୟ କେମିତି ଆଜ୍ଞା? ସନ୍ଥ ତୁଳସୀ ବାବା ରାମଚରିତ ମାନସ, ଆସନ୍ତୁ ଗୋଟିଏ ପଦ। ଗିଧରାଜ ଶୁନି ଗିଧରାଜ ଶୁନି ଆରତ ବାଣୀ, ରଘୁକୁଲ ତିଲକ ନାରୀ ପହଚାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଅଧମନି ସଚର ଅଧମନି ସଚର ଲିହ୍ନ ଯାଇ, ଜିମି ମଲେଛ ବସ କପି ଲଗାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବୋଲ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଚିହ୍ନି ପାରିଲା ଜଟାୟୁ। କଣ ଜଟାୟୁ ଦେଖିଲା, ଇଏ ରଘୁକୁଳ ତିଳକ ଶ୍ରୀରାମଙ୍କ ପତ୍ନୀ ଏବଂ ଅଧମ ରାକ୍ଷସ ତାଙ୍କୁ ଅପହରଣ କରି ନେଇଯାଉଛି। ମନେ ମନେ ଭାବିଲା, କହିଲା ଏଇଟା ମୋ ବୋହୂଟା, ଆରେ ଇଏ ମୋ ବୋହୂ। ଏ ମା, ଜଟାୟୁ ଡାକ ଛାଡ଼ିଲା, ଏ ମା'ସୀତା, ଏ ମା'ସୀତେ, ଭୟ କର ନା ମା, ମୁଁ ଅଛି ନା, ମୁଁ ବଞ୍ଚିଥିଲା ଯାଏ ତତେ କେହି ନେଇପାରିବେନି, ବ୍ୟସ୍ତ ହନି ମା, ମୁଁ ଏ ରାକ୍ଷସକୁ ମାରିଦେବି, ତୁ ବ୍ୟସ୍ତ ହନି। ଜଟାୟୁ ଗର୍ଜନ ଛାଡ଼ିକି ମାଡି ଆସିଲା। ବିରାଟ କାୟ, ପାହାଡ଼ ଭଳି ରୂପ, ଏଠି ପାହାଡ଼ ଭଳି ରୂପ। ଏ ବାପା ମା, ଏଡ଼େ ବଡ଼ ରୂପ ଜଟାୟୁର। ରାବଣ ଏମିତି ଅନେଇଲା, କହିଲା ଆରେ ଏଇଟା କିଏ ରେ? ଏଇଟା କ'ଣ ଏଡ଼େ ପାହାଡ଼ ଗୋଟେ କ'ଣ ମାଡ଼ି ଆସୁଛି, ଇଏ କିଏ? ରାବଣ ଚାହିଁଛି ବିସ୍ମିତ ହେଇକି, ଇଏ କିଏ ମାଡ଼ି ଆସୁଛି? ଜଟାୟୁ ସୀତାଙ୍କୁ ରକ୍ଷା କରିବ। ଆଜ୍ଞା, ଯୋଉମାନେ ବାସ୍ତବରେ ଦୁର୍ବଳଙ୍କୁ ସାହାଯ୍ୟ କରନ୍ତି ଦୁନିଆରେ ବଳବାନ କେବଳ ସେଇମାନେ। ଆଉ ଯୋଉମାନେ ଦୁର୍ବଳ ପାଖରେ ବଳ ଦେଖାନ୍ତି ସେମାନଙ୍କୁ ବଳବାନ କୁହାଯିବନି। ଏ ବାପା ମା ରାଗିବେନି, ସ୍ୱାମୀ ବାବୁ ରାତିରେ ମଦ ଖାଇକି ଆସିବେ, କ୍ଷମା କରିବେ ଆଜ୍ଞା ମତେ, ରାତିରେ ମଦ ଖାଇକି ଆସିକି ସ୍ୱାମୀ ବାବୁ ଘରେ ପହଞ୍ଚିବେ, ଆଉ ତ କାହାକୁ ପାରିବେନି। ସ୍ତ୍ରୀ ତରକାରୀଟା ଏମିତି କାହିଁ କରୁଛୁ, ଏଟା କାହିଁ ଲୁଣିଆ ହେଲା? କଣ ଆଜ୍ଞା ଏମାନଙ୍କୁ ପୁରୁଷ କୁହାଯିବ କହିଲେ? ଯୋଉମାନେ ସ୍ତ୍ରୀ ଉପରକୁ ଯୋଉ ପୁରୁଷମାନେ ହାତ ଉଠାନ୍ତି ଆଜ୍ଞା, ତାଙ୍କୁ ପୁରୁଷ କୁହାଯାଏନି। ସତ, ସବୁଠୁ କ୍ଷତିକାରକ ହେଲା ନିଜ ଘରର ସ୍ତ୍ରୀ, ଘରର ଲକ୍ଷ୍ମୀ ଉପରକୁ ଯୋଉ ପୁରୁଷମାନେ ହାତ ଉଠାନ୍ତି, ବାଡ଼ାନ୍ତି, ତାଙ୍କଠୁ ନର୍କରେ ପଡ଼ିବା ଲୋକ ଆଉ କେହି ନାହାନ୍ତି। ଆରେ ଯଦି ବଳ ଅଛି ତମର, ଯାଉନ ତମ ଗାଁର ଯିଏ ଭେଣ୍ଡା ଥିବେ, ବଳବାନ ଥିବେ, ତାଙ୍କ ସାଙ୍ଗରେ ଲଢ଼ିବ। ଇଏ ଝିଅ ପିଲାଟା ଉପରୁ କଣ ହାତ ଉଠାଉଛ? ଯୋଉମାନେ ଦୁର୍ବଳକୁ ପ୍ରହାର କରନ୍ତି ସେମାନଙ୍କୁ ବଳବାନ କୁହାଯାଏନି ଆଜ୍ଞା। କାହିଁକି? କବି ଜଣେ ଗୋଟେ ପଦ କହିନଥିଲେ, ବଳବାନ ଠାରେ ବଳବାନ ସିନା ପ୍ରକାଶଇ ପରାକ୍ରମ,
ପ୍ରକାଶ ଏ ପରାକ୍ରମ, ପ୍ରକାଶ ଏ ପରାକ୍ରମ।
ଦୁର୍ବଳ ସାଥିରେ ବଳ ଦେଖାଇବା ନୁହଁ କ୍ଷତ୍ରିୟ ଧର୍ମ।
ନୁହଁ କ୍ଷତ୍ରିୟ ଧର୍ମ, ନୁହଁ କ୍ଷତ୍ରିୟ ଧର୍ମ।
ଦୁର୍ବଳ ପାଖରେ ବଳ ଦେଖେଇବାଟା ତ ବଳବାନର ଧର୍ମ ନୁହଁ। ବଳବାନ ସାଙ୍ଗରେ ବଳବାନ ସିନା ଲଢ଼ିବ। ଜଟାୟୁ ମାଡି ଆସୁଛି, ରାବଣ ଅନେଇଲା, ଜଟାୟୁ ଡାକ ଦେଲା ରେ ରେ କାର ଧ୍ୱନି କରି, ରେ ରେ ମୂର୍ଖ ନିଶାଚର, ଅପେକ୍ଷା କର, ରହ। ଇଏ ରଥ ନେଇକି ଯାଉଛି, ଶୂନ୍ୟରେ ଉଡ଼ିକି ଆସୁଛି ଜଟାୟୁ। ଇଏ ବିରାଟ କାୟ ରୂପ ଦେଖିକି ରାବଣ ମଧ୍ୟ ଟିକେ ଶଙ୍କିଗଲା, କହିଲା ଆରେ ହେ, ଇଏ କିଏ ରେ, ଇଏ କିଏ? ରାବଣ ଅନେଇଲା, ପକ୍ଷୀ ଜଟାୟୁ ମାଡି ଆସିକି ରାବଣ ପାଖରେ ଠିଆ ହେଇକି କହୁଛି, କହିଲା ହେ ନିଶାଚର, ତତେ ଲାଜ ଲାଗୁନି ରେ? ଗୋଟେ ଅବଳା ଦୁର୍ବଳା ଗୋଟେ ବୋହୂକୁ ତୁ ନେଇକି ରଥରେ ବଳାତ୍କାର କରି ଯାଉଛୁ। ଆରେ ବଳ ଅଛି ତ ମୋ ସାଙ୍ଗରେ ଲଢ଼, ଗୋଟେ ଝିଅ ପିଲାକୁ ନେଇକି ରଥରେ ପଳଉଛୁ, ମୋ ସାଙ୍ଗରେ ଲଢ଼। ରାବଣ ଅନେଇଲା, କହିଲା ଆରେ ବାବାରେ, ଏଇଟା କେଡ଼େ ବଡ଼, ଇଏ କିଏ ଚିହ୍ନି ପାରୁନି। ଦୂରରୁ ଯେତେବେଳେ ଧୀରେ ଧୀରେ ପାଖକୁ ପାଖକୁ ହେଲା, ରାବଣ ଅନେଇଲା, କହିଲା ଏଇଟା ଆରେ ଏଡ଼େ ବଡ଼। ସନ୍ତ ତୁଳସୀ ବାବା ଗୋଟେ ପଦ ଲେଖିଲେ ଆଜ୍ଞା, ଚିନ୍ତା କରୁଛି ଇଏ କିଏ? ଯେ ମୈନାକ କି ଖଗପତି ହୋଇ, ମମ ବଲ ଜାନ ସହିତ ପତି ସୋହି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଜାନ ଜରଠ ଜଟାୟୁ ଏହା, ମମ କର ତୀରଥ ଛାଡ଼ି ଦେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହରି ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମନେ ମନେ ଭାବିଲା, ଆରେ ଏଇଟା କଣ ମୈନାକ ପର୍ବତ? ଭାବୁଛି ଜି ମୈନାକ କି ଖଗପତି ହୋଇ। ରାବଣ ଭାବିଲା କହିଲା, ଏଇଟା କ'ଣ ମୈନାକ ପର୍ବତ ଏଡ଼େ ବଡ଼? ଜି ମୈନାକ କି ଖଗପତି ହୋଇ, ସନ୍ଥ ତୁଳସୀ ବାବାଙ୍କ ଭାଷା, ଖଗପତି ମାନେ ଗରୁଡ଼। ଆରେ ଏଇଟା କ'ଣ ମୈନାକ ପର୍ବତ ନା ଏଇଟା ଗରୁଡ଼ ଏଡ଼େ ବଡ଼? ଯେତେବେଳେ ନିକଟକୁ ଆଇଲା ଦେଖିଲା, କହିଲା ରେ ହେ, ଏଇଟା ବୁଢା ଜଟାୟୁ ରେ। ମନେ ଇରେ ଇଏ ବୁଢା ଜଟାୟୁ, ଇରେ ଜଟାୟୁ ବୁଢା, ଆଜି ମରିବୁ ରେ ତୁ। ରାବଣ କହୁଛି। କହିଲା ଆଜି ମୋ ହସ୍ତ ରୂପୀ ତୀର୍ଥରେ ତୁ ଜଟାୟୁ ବୁଢା ହେଇଗଲୁଣି। ବୁଢା ଲୋକମାନେ ଚାହାନ୍ତି କ'ଣ? ତୀର୍ଥରେ ଦେହ ତ୍ୟାଗ କରିବା ପାଇଁ। ଆଜ୍ଞା କାହାର ଇଚ୍ଛା ନୁହେଁ ତୀର୍ଥରେ ମରିବା ପାଇଁ ମ। ତୀର୍ଥରେ ଦେହ ତ୍ୟାଗ କଲେ କାଳେ ମୋକ୍ଷ ମିଳିଥାଏ, ସମସ୍ତେ କହନ୍ତି, ଶାସ୍ତ୍ର ବି କହେ। ରାବଣ ଏଇଠି କହିଲା ମୋ ହାତ ରୂପୀ ତୀର୍ଥରେ ତୁ ଆଜି ଦେହ ତ୍ୟାଗ କରିବୁ। ଦେଖନ୍ତୁ ରେ ବୁଢା ଜଟାୟୁ, ମରିଯିବୁ ରେ ବୁଢା। ଜଟାୟୁ କିନ୍ତୁ ଗର୍ଜନ କରିକି ଆସୁଛି। କହିଲା ରେ, ପାଖକୁ ଆସି ଚିହ୍ନିଲା, କହିଲା ଆରେ ହେ ତୁ ରାବଣଟି, ଲାଜ ମାଡୁନି ତତେ? କାହା ପୁଅ ତୁ, କୋଉ ଘରର ଛୁଆ ତୁ, କଣ କରୁଛୁ ତୁ ଏ ରାବଣ? ଜଟାୟୁ କହୁଛି, କହିଲା ରାବଣ, ବାପା ତୋ ବିଶ୍ରବା, ଋଷି ମାତା ତୋ ନିକଷା, ନାରୀ ହରଣ କରୁଛୁ ବୃଥା ବହି ଆଶା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
କେଡ଼େ ବଂଶରେ ତୋହର ହୋଇଛି ଜନମ, କେଡ଼େ ବଂଶରେ ତୋହର ହୋଇଛି ଜନମ, ଲଙ୍କା ରାଜା ରାଜ୍ୟ ତୋର ବଢ଼ା ଯେ ସୁବର୍ଣ୍ଣ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ତତେ ଟିକେ ଲାଜ ଲାଗୁନି? ବିଶ୍ରବା ଋଷିଙ୍କର ତୁ ପୁଅ, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ଆରେ ତୁ ଏହି କାମ କରୁଛୁ? ଏ ବାପା ମା ରାଗ କରିବେନି ଆଜ୍ଞା। ଗୁରୁଜନ ଲୋକମାନେ ସବୁବେଳେ ଲଘୁଜନମାନଙ୍କୁ ହିତ ଉପଦେଶ ଦେଇଥାନ୍ତି। ଆମେ ବାଟରେ ଗଲାବେଳେ ଦେଖିବା ଗୋଟେ କୁନି ଛୁଆ, ଆମ ଗାଁର ପିଲାଟିଏ ରାସ୍ତା କଡ଼ରେ ଠିଆ ହେଇକି ସିଗାରେଟ ଟାଣୁଛି। ଆପଣ ଦେଖିଲେ ଆପଣ କ'ଣ କରିବେ? ଆପଣଙ୍କ ଘର ପାଖ, ତା ବାପା ହେଉଛନ୍ତି ଆପଣଙ୍କର ବନ୍ଧୁ, ଆପଣ କ'ଣ କରିବେ? ସେ ପିଲାଟିକୁ ଯାଇ କହିବେ, ଆରେ ବାପା ଏଇ ସିଗାରେଟ କ'ଣ ଟାଣୁଛୁ, କୁନି ଛୁଆଟେ ତୁ, ଏଗୁଡ଼ା ଭଲ ଜିନିଷ ନୁହଁ, କାହିଁ ଟାଣୁଛୁ? ସେ କୁନି ଛୁଆଟି ଯଦି ମାନିଲା, ଆଜ୍ଞା ମୋର ଭୁଲ ହେଇଯାଇଛି, ମୋ ବାପାକୁ କହିବେନି, ମୁଁ ଆଉ ଦିନେ ଖାଇବିନି, ତାହେଲେ ଆପଣ ମନ ଖୁସି ହେବ। ସେ କୁନି ଛୁଆଟା ଯଦି ଆପଣଙ୍କୁ କହିବ, ମୁଁ ସିଗାରେଟ ଟାଣିଲି, ମୋ ବାପା ପଇସାରେ ଟାଣୁଛି, ତମର କ'ଣ ଗଲା? ତାପରେ ଆପଣ କ'ଣ କହିବେ ଆଜ୍ଞା? ନିଜ ସମ୍ମାନକୁ ବଞ୍ଚେଇ ଆପଣ ସେଇଠୁ ପଳେଇବେ। ଯୋଉ ଲଘୁଜନମାନେ ଆପଣଙ୍କୁ ସମ୍ମାନ ଦେଖାନ୍ତି, ଯୋଉ ଲଘୁଜନମାନେ ଆପଣଙ୍କ କଥାକୁ ଗୁରୁତର ସହିତ ଗ୍ରହଣ କରିବେ, ଆପଣ ଜାଣିବେ ସେଇମାନଙ୍କୁ ଉପଦେଶ ଦେବେ। ଯଦି ଗ୍ରହଣ ନ କରିବେ ତାହେଲେ ବୃଥା ଉପଦେଶ ଦେଇ ନିଜେ ଅପମାନିତ ହେବା ଭଲ ନୁହଁ। କିନ୍ତୁ ଜଟାୟୁ ରାବଣକୁ ଉପଦେଶ ଦଉଛି ଲଘୁଜନ ହିସାବରେ, ଆକ୍ରମଣ କରିନି ଆଜ୍ଞା, ରାବଣକୁ ଉପଦେଶ ଦଉଛି। ଏ ରାବଣ, କେମିତିଆ ଘରର ଛୁଆ ତୁ, ତୋ ବାପା ଋଷି ବିଶ୍ରବା, ତୋ ଭାଇ ହଉଛନ୍ତି ଧନର ମାଲିକ କୁବେର, ତୋ ମା ହଉଛି ନିକଷା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, କୂଳରେ ହଉଛ ବ୍ରାହ୍ମଣ କୂଳରେ ଜନ୍ମ, ବଂଶ ମର୍ଯ୍ୟାଦା ବଂଶ ପରମ୍ପରାକୁ ଉଲ୍ଲଂଘନ କରି ନାରୀ ହରଣ କରୁଛୁ।
ଜଟାୟୁ ଉପଦେଶ ଦଉଛି, କାହିଁକି କରୁଛୁ ରେ କାମ? ତୁ କଣ ଜାଣିନୁ ଶାସ୍ତ୍ର କଣ ଲେଖା ହେଇଛି? କଣ? ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଆରେ କଣ କରୁଛୁ, କଣ କରୁଛୁ ଏସବୁ କାମ? ଓଡ଼ିଆ ଭାଗବତ କଣ କହେ? ନିଜର ମଣି ନିଜ କାୟ, ପରର ମଣି ମାତୃମୟ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ରମଣୀ ନିଜ କାୟ, ପର ରମଣୀ ମାତୃମୟ। ତୁ କଣ କରୁଛୁ ରେ ରାବଣ? କୋଉ ଘରର ଛୁଆ ତୁ, କେମିତିଆ ଘରର ଛୁଆ, କୋଉ କୂଳରେ ଜନ୍ମ, କାନ୍ଧରେ ତୋର ଯଜ୍ଞୋପବୀତ ଅଛି, କୁଳୀନ ବ୍ରାହ୍ମଣ ତୁ, ବେଦକୁ ମଧ୍ୟ ପାଠ କରୁ ତୁ, ଏଡ଼େ ବଡ଼ ଜ୍ଞାନୀ ବୋଲି ତୋର ନାଁ ଅଛି। ଜଟାୟୁ ବୁଝଉଛି ଆଜ୍ଞା, କାହିଁକି କାମ କରୁଛୁ? ରାବଣ ଅନେଇଲା। ଟିକେ ପୂର୍ବରୁ କହୁଥିଲି ଛୁଆକୁ ଆପଣ କହିବେ ଏଡ଼େ ବଡ଼ ଘରର ଛୁଆ ତୁ, ତୋ ବାପା ଏଡ଼େ ବଡ଼, ତୁ କାହିଁ ସିଗାରେଟ ଟାଣୁଛୁ? ସେ କହିବ ମୁଁ ସିଗାରେଟ ମୋ ବାପା ଧରିଲେ ଟାଣିଲି, ତୋର କ'ଣ ଗଲା? ଆପଣଙ୍କ ସମ୍ମାନ ରହିବ ଆଜ୍ଞା। ରାବଣ ଠିକ ସେଇଆ କହିଲା, କହିଲା ଏ ବୁଢ଼ା, ତୋ ବାଟରେ ତୁ ଯାଉନୁ, ତୁ କାହିଁକି ଆମ କଥାରେ ମୁଣ୍ଡ ଖେଳଉଛୁ କିରେ? ତୋ ବାଟରେ ତୁ ଯାଉନୁ, ମୁଁ ଯାହା କଲି ମୁଁ କଲି, ମୋ କ୍ଷତି ହେଲେ ମୁଁ ବୁଝିବି ନା ତୁ ବୁଝିବୁ? ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି, ଯଦି ନ ଯିବୁ ତାହେଲେ ମରିବୁ। ରାବଣ କହିଲା। ଜଟାୟୁ ଅନେଇଲା, କହିଲା ଆରେ ଗୋଟେ ପଦ ମନେ ପଡୁଛି ରେ ରାବଣ, ତତେ କହନ୍ତି ଗୋଟେ ପଦ ନା କଣ? ଏଇଠି ଜଟାୟୁ ଗୋଟେ ପଦ ରାବଣକୁ କହୁଛି, କହିଲା ହେ ରାବଣ, ଆରେ କୁଜ୍ଞାନୀ ଲୋକକୁ ସୁଜ୍ଞାନୀ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ,
ମୂର୍ଖକୁ ନ ରୁଚଇ ବେଦ, ସେ ବେଦ ମୂର୍ଖକୁ ନ ରୁଚଇ ବେଦ।
ଆରେ କୁଜ୍ଞାନୀ ଲୋକକୁ ସୁଜ୍ଞାନୀ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ। ଗୋଟେ ମୂର୍ଖ ପାଖରେ ଆପଣ ବସିକି ବେଦ ମନ୍ତ୍ର ପଢିବେ, ସେ କହିବ କଣ ସବୁ ପଢୁଛ ମୁଁ କିଛି ବୁଝିପାରୁନି। କିନ୍ତୁ ଗୋଟିଏ ଜ୍ଞାନୀ ଲୋକ ପାଖରେ ଆପଣ ବସିକି ଯଦି ବେଦ ମନ୍ତ୍ର ପଢ଼ନ୍ତି, ସିଏ ଆପଣଙ୍କୁ କୁଣ୍ଢେଇ ପକେଇବ। ଆଜି କାନରେ କଣ ଶୁଣେଇଲ ରେ, ମୋର ବେଦ ମନ୍ତ୍ର ଶୁଣେଇଲ କାନରେ। ଏ ବାପା ମା ମାନେ, ସତ କହିବାକୁ ଗଲେ ଆଜ୍ଞା, ଯେତେ ଯାହା କହିଲେ ଯେତେ ବୁଝେଇଲେ ଆଜ୍ଞା, ମୂର୍ଖ କୋଉଦିନ ପଣ୍ଡିତ ହେଇଛି? ଅଧର୍ମୀ ଲୋକ କୋଉଦିନ ଧର୍ମରେ ଯାଇଛି? ବାପା ମାନେ, ରାବଣ ଯେତେବେଳେ କହୁଛି, କହିଲା ତୁ ତୋ କାମରେ ଯାଉନୁ, ତୁ କାହିଁ ମୋ କାମରେ ମୁଣ୍ଡ ଖେଳୁଛୁ? ଜଟାୟୁ ପକ୍ଷୀ କହୁଛି, କହିଲା ରାବଣ, ଆରେ ଜାଣି ଜାଣିକା ମୃତ୍ୟୁକୁ ନିମନ୍ତ୍ରଣ କରୁଛୁ, ମରିଯିବୁ ରେ, ବଞ୍ଚିବୁନି ଆଉ। ରାବଣ କହିଲା ମୁଁ ଯଦି ମରିବି ତୁ କୋଉ ସବୁଦିନ ବଞ୍ଚିବୁ କି? ଆଜି ପରା ମୁଁ ତତେ ମାରିଦେବି, ତୁମ ବାଟରେ ବାଟ ପଥ ରୋଧ କରୁଛୁ, ମୁଁ ତତେ ମାରିଦେବି ଆଜି। ଜଟାୟୁ କହିଲା କଣ ତୁ ମତେ ମାରିବୁ? ତୁ ମତେ ଚିହ୍ନିନୁ? ଆରେ ମୁଁ ଭଲ କଥା କହୁଛି, ତତେ ଭଲଟା ଭେଲ ଭଳି ଲାଗୁଛି, ମୁଁ ଭଲ କଥା ତୋ କାନରେ ପଶୁନି ଆଜ୍ଞା, ପଶେନି। ଯେଉଁମାନେ କୁଟିଳ, ଦୁଷ୍ଟ, ନାସ୍ତିକ, ମୂର୍ଖ, ଅବିବେକୀ, ଏମାନଙ୍କ କାନରେ କେବେ ଭଲ କଥା କହିବେନି ଆଜ୍ଞା। ଭଲ କଥା କହିଲେ ବି ଏମାନେ ଗ୍ରହଣ କରିବେନି। ହଁ, କେବେ ଭଲ ଆଜ୍ଞା, ମାଛି ଦୁଇ ପ୍ରକାର ନାହାନ୍ତି କି? ଗୋଟିଏ ମାଛି ଯୋଉଠି ନର୍କ କୁଣ୍ଡ, ଯୋଉଠି ପୂଜ ରକ୍ତ ଘା, ସେଇଠି ବସିବ। ଆଉ ଗୋଟିଏ ମାଛି ହେଉଛି ଆଜ୍ଞା ମହୁମାଛି, କେବଳ ଫୁଲରେ ବସିବ। ଏଇଟା ଘାରେ ବସିବା ମାଛିଟା, ଇଏ ଫୁଲରେ ବସିବାକୁ ଯିବ ଏ ମାଛି ଆଜ୍ଞା। ଚନ୍ଦନରେ କୋଉଦିନ ମାଛି ବସିଛି ଆପଣମାନେ ଦେଖିଛନ୍ତି ନା? ସେଇଥିପାଇଁ ଭାଇଆ ବାବା କହିଛନ୍ତି ଗୋଟେ ପଦ, କ'ଣ? ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ମହତେ ଚିହ୍ନନ୍ତି ମହତ, କାହୁଁ ଚିହ୍ନିବ ମୂଢ଼।
ଶ୍ରୀରାମ ଜୟ ରାମ ହେ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ହେ ଜୟ ଜୟ ଶ୍ରୀରାମ।
ହରି, ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ମହତେ ଚିହ୍ନନ୍ତି ମହତ, କାହୁଁ ଚିହ୍ନିବ ମୂଢ଼। ଚନ୍ଦନରେ ମାଛି ବସିବନି, ଏ ଖରାପ ଲୋକକୁ ଭଲ କଥା ଗୁଡ଼ା ଜମା ବାଗ ବି ଲାଗିବନି। ରାବଣ କହିଲା, ଓହୋ, ତାହେଲେ ତୁ ବୁଢ଼ା ଜଟାୟୁ କହୁଛୁ ମୁଁ ଖରାପ ଲୋକ, ତୁ ଭଲ, ଏଇଆ ନା କ'ଣ କହୁଛୁ? ଜଟାୟୁ କହିଲା, ଆରେ ତୁ ଖରାପ କି ଭଲ ତୁ ନିଜକୁ ପଚାରୁନୁ, ମତେ କ'ଣ କହୁଛୁ? ତୁ ନିଜକୁ ପଚାରେ, ତୁ ଯୋଉ କର୍ମ କରୁଛୁ ଦୁନିଆ ତତେ ଦେଖିଲେ ତତେ ଭଲ କହିବ ନା ଖରାପ କହିବ? ପର ନାରୀ ତା ସ୍ୱାମୀ ନଥିଲା ବେଳେ ତାକୁ ହରଣ କରି ନଉଛୁ, ସେ ନାରୀ ବିକଳ ହେଇକି କାନ୍ଦୁଛି, ଏଇଟା ଗୋଟେ ଭଲ ଲୋକର କାମ? ଏ କାମ ଗୋଟିଏ ଭଲ ଲୋକ କରେ? ତୁ ନିଜକୁ ପଚାରେ, ତୁ ଭଲ କାମ କରୁଛୁ କି ଖରାପ କାମ କରୁଛୁ, କୋଉ କାମ? ରାବଣ କହିଲା, ମୁଁ ଯେତେବେଳେ ଯୋଉ କାମଟା କରେ ଭଲ କାମ କରେ ଆଉ ଭାବି ଚିନ୍ତିକି କରେ। ଜଟାୟୁ କହିଲା, ଆଉ ତୁ ଯେତେବେଳେ ଯୋଉ କାମ କରୁ ଭାବି ଚିନ୍ତିକି କରୁ, ଭଲ କାମ କରୁ ନୁହଁ? ସେମିତି ଭଲ କାମ ଭାବି ଚିନ୍ତିକି କରୁଛୁ ବୋଲି ଦେବତାମାନଙ୍କୁ ଆଣିକି ପାଦରେ ଖଟଉଛୁ, ଏଇଟା ଭଲ କାମ? ଋଷି ମୁନି ମାନେ ଯେହେତୁ ବ୍ରାହ୍ମଣ ମାନେ ଯେତେବେଳେ ଯଜ୍ଞ କରୁଛନ୍ତି ତାଙ୍କ ଯଜ୍ଞ କୁଣ୍ଡକୁ ବନ୍ଦ କରିଦଉଛୁ, ଏଗୁଡ଼ା ସବୁ ଭଲ କାମ ନୁହଁ? ପର ନାରୀକି ତା ସ୍ୱାମୀ ନଥିଲା ବେଳେ ହରଣ କରିକି ନେଇଯାଉଛୁ, ଏଇଟା ଭଲ କାମ? ତୁ ଭଲ କାମ କରୁଛୁ? ରାବଣ କହିଲା, ମୋ ମୁହଁକୁ ଲାଗେନା ଜମା। ଜଟାୟୁ, ତୁ ବୁଢ଼ା ହେଲୁଣି, ତୋ ପ୍ରତି ଦୟା ଆସୁଛି ମୋର। ଜଟାୟୁ କହିଲା, କିଏ ବୁଢ଼ା? ଆରେ ବୁଢ଼ା କିଏ? ମୁଁ ବୁଢ଼ା ଦେଖେଇବି ଏଇଖିଣା ମୁଁ ବୁଢ଼ା କି ପିଲା। ତତେ ଭଲ କଥା କହୁଛି, ତତେ ଭଲ ଲାଗୁନି। ରାବଣ କହୁଛି, ତୁ କୋଉଦିନ ଭଲ କଥା ଜାଣିଛୁ ଯେ ଭଲ କହିବୁ? ଜଟାୟୁ କହୁଛି, ଗୋଟେ ପଦ ମନେ ପଡୁଛି ଆଜ୍ଞା, କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ନ ଛାଡ଼େ କୁତ୍ସିତ ବାସନା, କେତେବେଳେ ନ ଛାଡ଼େ କୁତ୍ସିତ ବାସନା। କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା, କୋକିଳ ବଚନ ମଧୁର, କୋକିଳ ବଚନ ମଧୁର, କରଇବି ଯୋଗୀ ଜନ ମନ ବିଧୁର। କଣ ଆଜ୍ଞା ଏ ପଦଟି କଣ କହିଲା? କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ନ ଛାଡ଼େ କୁତ୍ସିତ ବାସନା। କଣ ହବ ଅର୍ଥ ଆଜ୍ଞା? ଏ ପଦଟିର ଅର୍ଥ କଣ ହବ? ରାବଣ ପାଖରେ ଜଟାୟୁ ଠିଆ ହେଇକି ରାବଣ ଉଦ୍ଦେଶ୍ୟରେ କହୁଛି। ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା, ଏଇ ପଦ ପାଖରୁ ଆଲୋଚନା ଆରମ୍ଭ କରିବା ଆଗାମୀ ଅଧ୍ୟାୟରେ। କିନ୍ତୁ ଆଜି ଅଧ୍ୟାୟରେ ଆମେ ଶିଖିଲେ କଣ? ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ ଆଜ୍ଞା, ଗୋଟିଏ ଲଘୁଜନ ଆମେ ଏଇଥିରୁ ଏଇଆ ଶିଖିଲେ, ଆମଠୁ ବୟସରେ କମ୍ ଯଦି କୌଣସି ଖରାପ କାମ କରୁଥାଏ, ଆପଣଙ୍କ ଦୃଷ୍ଟିରେ ଯଦି ପଡ଼େ, ଆପଣ ଯଦି ଭଲ କି ଜାଣିଛନ୍ତି ମୁଁ କହିଲେ ମୋ ସମ୍ମାନ ଏଠି ରହିବ, ତାହେଲେ ଆପଣ କୁହନ୍ତୁ। ଯଦି ଦେଖିବେ ନାହିଁ ଏ ପିଲା ଅଲଗା ରକମ ପିଲା, ଆକୁ କହିଲେ ମୋ ସମ୍ମାନ ରହିବନି, ତାହେଲେ ସେଠି କିଛି ନ କହିବାଟା ଭଲ।
ନିଜ ଆତ୍ମସମ୍ମାନକୁ ବଞ୍ଚେଇବା ନିଜର କର୍ତ୍ତବ୍ୟ। ଯେଉଁ ଜାଗାରେ ଦରକାର ଅଛି ସେଇଠି କହନ୍ତୁ ଆଜ୍ଞା, ଯେଉଁଠି ଦରକାର ନାହିଁ ସେଠି କହନ୍ତୁନି ଏବଂ ନିଜ ସମ୍ମାନକୁ କେବେ ତଳେ ପକାନ୍ତୁନି। ହଁ, ଯଥା ଜଟାୟୁ ରାବଣର କଥୋପକଥନ, ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଶିଖିବା କଥା। ଏବେ ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ନିଜର ଜନ୍ମବାର, ଯେଉଁ ବାରରେ ଆପଣ ଜନ୍ମ ହେଇଥିବେ। ଆଉ ଥରେ କହୁଛି, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ନିଜର ଜନ୍ମ ବାର ଏବଂ ପିତୃଶ୍ରାଦ୍ଧ, ଯେଉଁଦିନ ବାପା ମାଙ୍କର ଶ୍ରାଦ୍ଧ ଦେଇଥିବେ, ଏଇ ଦିନମାନଙ୍କରେ କେବେ କ୍ଷିଅର ହେବେ ନାହିଁ ଆଜ୍ଞା। କାରଣ ଏଇ ଦିନମାନଙ୍କରେ କ୍ଷିଅର ହେଲେ ଶରୀର ପକ୍ଷରେ କ୍ଷତି ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।